ହ୍ୟାଲୋ ଗାଇସ୍, ସମସ୍ତେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ, ଯେଉଁଟାକି ଆମ ଓଡ଼ିଆ ମାସରେ ଗୋଟେ ନୂଆ ପର୍ବ, ଗୋଟେ ପର୍ବ। ଆମେ ସ୍ପେଶାଲି ଏଥିରେ କେବଳ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛୁ। ଆକୁ ଶାମ୍ବ ଦଶମୀ ବୋଲି କୁହାଯାଉଛି। ଆଉ ମମି ସବୁ ଏଇଠି ସବୁ ରେଡ଼ି କରିସାରିଲେଣି, ଯେଉଁଥିରେ କି 10ଟା ଫଳ, 10 ପ୍ରକାର ଫଳ, 10 ପ୍ରକାରର ପରିବା ପଡ଼ିକି ତରକାରୀ ହୁଏ। ଏ ତରକାରୀଟାକୁ ଆମେ ଗୁଡ଼ୁଗୁଡ଼ା ତରକାରୀ ବୋଲି କହୁଛୁ।
ଏଇଟା ଆଳୁ ଦିଟା ଲଗ, ଆଳୁ ଦିଟା ଲଗେଇ ଆଣ।
ଆଉ ଏଇଠି ଆମର ହଳଦୀ ପାଣି ଥୁଆ ହେଇଛି, ଯେଉଁଥିରେ କି ଆମେ ସୂର୍ଯ୍ୟଙ୍କୁ ଡାଇରେକ୍ଟ ନ ଦେଖିକି ଏଇଥିରେ ଆମେ ଦେଖୁ।
ଆଉ ଗୋଡ଼ ଧୋଇବୁ।
ଏଇଥିରେ ଗୋଡ଼ ଧୁଆ ହୁଏ ମଧ୍ୟ। ଆଉ ସେଠି ସବୁ 10 ପ୍ରକାର ଫଳ ଥୁଆ ହେଇଛି।
ଠାକୁରଙ୍କ ଗୋଡ଼ ଧୁଆ ଠାକୁରଙ୍କ ଗୋଡ଼ ଧୁଆ ହବ।
ହଳଦୀ ପାଣିରେ ଠାକୁରଙ୍କ ଗୋଡ଼ ଲଗେଇଲେ ଅଛି।
ହୁଁ।
ହଁ, ଏଇଠି ସୂର୍ଯ୍ୟ ପୁରା କ୍ଲିୟର ଦେଖାଯାଉଛି।
ଚାନ୍ଦରେ ଦେଖାଯାଉନି?
ପୁରା କ୍ଲିୟର। ମାନେ ଏଇଠି ଦେଖେ, ଏଇଠି ଠିଆ ହଉନୁ। ଏଇଠି ତ ସ୍ଥିର ହେଇକି ଅଛି।
ଏ ସେ ଫଳରେ ପଡ଼ିଲା ହେ।
ଦେଖେ, ପୁରା କ୍ଲିୟର। ଏଇଠି ଠିଆ ହବ, ଏଇଠି ଠିଆ ହେଇ ଦେଖେ। ଏଇଠି ପୁରା କ୍ଲିୟର, ପୁରା। ସେଠି ପଜ୍ କର।
ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କିଲା ସବୁ ରେକର୍ଡ ହେଇନି।
ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କରିଛି। ଏଇଟା ଅନ୍ନ। କଣ ହେଲା ଯେ? ନାଇଁ।
ଏ କ୍ୟାମେରାମ୍ୟାନ ଜଲ୍ଦି ଆସ। ଗାଲ କାଟିବା ବେଶୀ ସମୟ।
ଏଇଟା ହେଉଛି ମେନ୍ ଆଇଟମ୍ ଆମର ଯେଉଁ ଶାମ୍ବ ଦଶମୀ ପାଇଁ ଏଇଟା ହିଁ ହୁଏ ଗୁଡ଼ୁଗୁଡ଼ା ତରକାରୀ। ଆ ଦେହରେ କିଛି ମସଲା ମସଲି ପଡ଼ିବନି, କେବଳ ଜିରା ଲଙ୍କା ଗୁଣ୍ଡ ଦେଇକି କରାହେଉଛି ତରକାରୀ। 10 ପ୍ରକାର ପରିବା ରହୁଛି, 10 ପ୍ରକାର ଫଳ ରହୁଛି। ଆପଣ କ'ଣ ମାନେ କ'ଣ କରୁଛନ୍ତି ସେଠି?
ମୁଁ ଟିକେ ଏମିତି ଭିଡ଼ିଓ କରୁଥିଲି, ଦେଖୁଥିଲି କ'ଣ ଏଠି ଚାଲିଛି, ମୁଁ ଜାଣିନି ଏଟା କ'ଣ ଅଛି।
ଦେଖୁଛ ନାଇଁ?
ହଁ।
ଆମର ତ 12 ମାସ 13 ପର୍ବ ହେଉଛି, ଗୋଟେ ପର୍ବ ପ୍ରେଜେଣ୍ଟ, ଦୁଇଟା ପର୍ବ ପ୍ରେଜେଣ୍ଟ ହେଉଛ ତମେ, ଆଉ ନାହିଁ ଆଉ ଜମା।
ଏ ଶିଳ ପୋଡ଼ା ଆଣେ।
ଦେଖେ, ଠିଆ ହେଇ ଦେଖେ।
ହଁ, ଏଇଠି।
ପୁରା କ୍ଲିୟର ଗୋଟେ ଇଏଟା ପୁରା ଏଠିକି ଏକାଥରେ ଦେଖାଯାଉଛି। ରଜ ଆଉ ହଲାନା ପାଣିଟାକୁ।
ମୋର ସରିଗଲା।
ନାଇଁ, ଏବେ ଦେଖିଦେ, ସେମିତି ଦେଖିଦଉନ।
ଦେଖାଯାଉଛି।
ଦେଖାଯାଉଛି।
କହ କହ, ପୂଜା କରେ।
ଚଣ୍ଡକଡ଼ା ଯା, ଗୋଡ଼ ଧୁଅ, ଗୋଡ଼ ଧୁଅ। ସୂର୍ଯ୍ୟଙ୍କୁ ଦେଲୁନୁ।
କୋଉ ପଟେ, ସେପଟ?
ହୁଁ। ତମେ ଆସ। ଆଜି ଶାମ୍ବ ଦଶମୀ ପୂଜା।
ହାଣ୍ଡି ଧରିକି ଖାଉଛୁ।
ମୋ ସ୍ୱାମୀକି ଦେଖନ୍ତୁ, ବାଢ଼ି ବାଢ଼ିକି ତରକାରୀ ହାଣ୍ଡି ଖାଉଛନ୍ତି।
ଆଇଟମ୍ ଦେଖିଦିଅ ଏଟା।
ଆଉ କଣ, ଆଉ ହାଣ୍ଡି ଭିତରେ ମୁହଁ ପୁରେଇକି ଖାଉଛନ୍ତି ନା କଣ?
ଆଜି ମୋ ପୁଅ ମଥୁରା କ୍ଷୀରି କରିଛି।
ଏଇଟା ହଉଛି
ଆଉ ତା ତରଫରୁ ଆଜି ଧର୍ମ ଦେବତାଙ୍କ ପାଖରେ ପୂଜା ହେଇଛି।
ଏଇଟା ହଉଛି ସାକର କନ୍ଦା।
ସୂର୍ଯ୍ୟଙ୍କର ପିଠା।
ସାକର କନ୍ଦା। ସାପଟା, ସେଉ। କାଶ୍ମୀରୀ ସେଉ।
ଆଉ କମଳା ହେଉଛି ହାଇଦ୍ରାବାଦୀ କମଳା।
ନାଗପୁର କମଳା।
ନାଗପୁର କମଳା, ନାଗପୁର କମଳା। କାକୁଡ଼ି ହେଉଛି ଦେଶୀ କାକୁଡ଼ି ଆଉ ଦେଶୀ କଦଳୀ ଆମର।
ପୋଡ଼ଟା ହେଉଛି ଆମର ଦହିଖିଆ ପ୍ରସିଦ୍ଧ, ଯୋଉ ମାଣିକପାଟଣା ଏରିଆର।
ମାଣିକ।
ପଛଆଡ଼ୁ ପୁରା ପରଫେକ୍ଟଲି କୁକ୍ଡ, ଉପରୁ ଟିକେ ଷ୍ଟିମଲି କୁକ୍ଡ।
ପୋଡ଼ ପିଠା, ପୋଡ଼ ପିଠା ବଦଳି ପୋଡ଼ ପୋଡ଼ ପୂଜା ହେଇଗଲା।
ଏଇଟା ହେଉଛି କ'ଣ?
ମୁଆଁ।
ଚିନି ମୁଆଁ।
ମୁଆଁ।
ଚିନି ମୁଆଁ ୱିଥ୍ କାଜୁ।
ହେଇଠି ମୁଆଁ।
ଆଉ ଏଇଥିରେ ଏଇଟା ହେଉଛି ପ୍ଲେନ୍ କ୍ଷୀରି। ଆଉ ଏଇଥିରେ
ଖୁଆ କ୍ଷୀରି।
ଖୁଆ।
ଏଇଥିରେ ଖୁଆ କ୍ଷୀରି, ଖୁଆ ପଡ଼ି ପୁରା ପୁରା ମଖନ ମାର୍କେଟ କରାହେଇଛି ଗୋଟେ। ଆଉ ଦୁଇ ତିନି ପ୍ରକାର ପିଠା ଅଛି। ଏଇଟା ସୂର୍ଯ୍ୟମୟ କରାହେଇଛି। ଏଇଟା ପୁଅ ପିଠା। ଆଉ ଏଇଟା ଗେଣ୍ଡା।
ସାକର ପିଠା।
ଦେଖ, ସବୁ ବସି ଖାଉଛନ୍ତି ଏକୁଟିଆ।
ଆଉ ସାଇଡରେ ପଇଡ଼ ଅଛି।
ପଇଡ଼ ସୂର୍ଯ୍ୟ ଦେବତା।
ମାନେ କଣା କରାହେଇନଥିଲା, ଅଟୋମେଟିକ କୁଆଡ଼େ କେମିତି କଣା ହେଇକି ପାଣି ବାହାରି।
ଆଉ ମମିକି ଡାକି ନାହାନ୍ତି। ଆଉ ମମି ବସିକି ଜବରଦସ୍ତି ଖାଉଛି ଆଉ।
ଭାତରେ।
ହାଏ, ମୁଁ ଯାଉଛି ଠାକୁରଙ୍କ ଭୋଗ ଟିକେ ଖାଉଛି। ଖାସ କରି ଠାକୁରଙ୍କର ମୁଆଁଟା ପ୍ରଧାନ।
ମିଠା ଜବରି ହେଇଛି।
ମିଠା ଟିକେ କ୍ଷୀରି ଟିକେ ଥଣ୍ଡା ହେଇଥିଲା ଟିକେ।
ପୁରା କମ। କମ ଅଛି ନା, କାହିଁକିନା ପୋଡ଼ ପକେଇ ପୋଡ଼।
ମୋ ମୁହଁଟା ଆସେ ଦେଖିଲ।
ହୁଁ, ଆସୁଛି।
ଦେଇ ମୁଁ ଜାଣିଥିଲି ସେ ପୋଡ଼ଟାକୁ ତମେ ଆଗ ଧରିବ ବୋଲି।
ଠାକୁରଙ୍କର ପୋଡ଼।
ଠାକୁରଙ୍କର ପୋଡ଼।
ପୋଡ଼ ପିଠା କଦଳୀ, ମାଣିକ ପାଟଣା ପୋଡ଼ ପୂଜା ହେଇଛି।
ତିନିଥର, ତିନିଥର।
ସେଇଟା ସବୁ ବର୍ଷ ଦଉଥିବୁ।
ଆଉ କଣ ମନ୍ତ୍ର ମନ୍ତ୍ର କିଛି ନାହିଁ?
ସୂର୍ଯ୍ୟଦେବ।
ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍।
ସୂର୍ଯ୍ୟଙ୍କୁ। ଆଉ କେତେ? ସାତଥର।
ଆଉ ଥର।
ସମସ୍ତଙ୍କ ଶରୀର ସୁସ୍ଥ ରଖ।
ମାଇଥୋଲୋଜି ଅନୁସାରେ
ଏପଟେ ଏପଟେ ଦେଖ, ସୂର୍ଯ୍ୟଙ୍କୁ ହଳଦୀ ପାଣି
ହଁ, ଦେଖ, ମାଇଥୋଲୋଜି ଅନୁସାରେ କିଛି
ସମ୍ବର।
ସମ୍ବର ନାହିଁ।
ଆଉ
କାହାର କୁଷ୍ଠ ଶମ୍ଭୁ, ହଁ?
ଶାମ୍ବଙ୍କର
ଶାମ୍ବଙ୍କର।
ଶାମ୍ବଙ୍କର।
କୃଷ୍ଣଙ୍କ ଅଭିଶାପ ଯୋଗୁଁ ଶାମ୍ବଙ୍କର
ବାବାଙ୍କ ବାବା କୁହ।
କୃଷ୍ଣଙ୍କର ଅଭିଶାପ ଯୋଗୁଁ ଶାମ୍ବଙ୍କର କୁଷ୍ଠ ରୋଗ ଭଲ ହେଇଥିଲା ସେ ଏଇ ଶାମ୍ବ ଦଶମୀ ଦିନ।
ନାଇଁ।
ସୂର୍ଯ୍ୟଙ୍କୁ ପୂଜା କରିକି।
ଅଭିଶାପରୁ ରୋଗ ହେଇଥିଲା।
ରୋଗ ହେଇଥିଲା, ସେଇଠୁ ମୁକ୍ତ ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରିକି ଭଲ ହେଇଥିଲେ ଆଉ।
ରୋଗ ଆରୋଗ୍ୟ ହେବା ପାଇଁ ସୂର୍ଯ୍ୟ ଧର୍ମ ଦେବତାଙ୍କୁ ପୂଜା କରନ୍ତି ଶାମ୍ବ ଦଶମୀରେ।
ନାଇଁ, ସ୍କ୍ରିପ୍ଟ ଭଲ ହେଲାନି, ଆଉ ଥରେ।
ସେଇଟା।